କିଛି ଦିନ ପରେ ନିର୍ବାଚନ ହେବାକୁ ଥିବାବେଳେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଧାୟିକା ସୀମାରାଣୀଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଥିବା ବେଳେ ଆଜି ହିନ୍ଦୋଳ ବିଜେଡି ପକ୍ଷରୁ ବିଧାୟିକା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ନୂଆବଗ ପଞ୍ଚାୟତରେ ଏକ ଜନସମ୍ପର୍କ ପଦଯାତ୍ରା ଓ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉପଖଣ୍ଡର ପ୍ରାୟ 1000 ବିଜେଡି କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ନୂଆବଗ ପଞ୍ଚାୟତର ବିଭିନ୍ନ ସମସ୍ୟା ବିଷୟରେ ବିଧାୟିକା ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ। ବିଜେଡି ଦଳ ପକ୍ଷରୁ ଘରେ ଘରେ ଶଙ୍ଖ ଓ ଗୃହ ଟ୍ୟାଗିଂ କାର୍ଯ୍ୟ ଓ ପ୍ରତ୍ୟେକ ପରିବାରକୁ ଯାଇ ବିଜେଡି କର୍ମୀମାନେ ସରକାରଙ୍କ ଯୋଜନାଗୁଡ଼ିକ ସମ୍ପର୍କରେ ସମସ୍ତ ପରିବାରକୁ ବୁଝାଇଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ହିନ୍ଦୋଳ ବିଜେଡି ସଭାପତି ବରୁଣ ସର, ହିନ୍ଦୋଳ ଏନ୍ଏସି ସଭାପତି ଗୋବିନ୍ଦ ବେହେରା, ଏନ୍ଏସି ଅଧ୍ୟକ୍ଷ କେଶବ ପ୍ରଧାନ ଓ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଓ 1000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି ଜନସାଧାରଣଙ୍କର କାମ ପାଇଁ, ଆଜି ଆମେ ନୂଆବଗ ଗାଁରେ ଏବେ ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଗାଁର ମାଠୁ ଆରମ୍ଭ କରି ଗୁରୁଜନ ପର୍ଯ୍ୟନ୍ତ ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ଆମ ସହିତ ସହଯୋଗ ଅଛି। ଆପଣମାନେ ଦେଖୁଛନ୍ତି, ଗାଁର ବହୁତ ଲୋକ ଆମ ସାଙ୍ଗରେ ମିଶି ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
ଯେଉଁମାନେ ଭାବୁଥିଲେ ଯେ ଦଳ ସହିତ ରହି ନିଜର ସ୍ୱାର୍ଥ ହାସଲ କରିବେ, ସମୟ ଅନୁସାରେ ନିଶ୍ଚିନ୍ତ କ୍ଷୀର କ୍ଷୀର ହେଇଯିବ, ପାଣି ପାଣି ହେଇଯିବ, ତାହା ଆଜି ପ୍ରତୀକ ହେଉଛି। ଦେଖନ୍ତୁ, ଯେଉଁଠି ସମାନ୍ତରାଳ ମିଟିଂ ହେଉଛି ତାର କିଛି ଉଦ୍ଦେଶ୍ୟ ମନ୍ଦ। ଆଉ ପୁରା ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ ଯେ ଇଣ୍ଟରନାଲ ବିଜେପିର ୟା ଉପରେ ହାତ ରହିଛି ଏବଂ ବିଜେପି ଲୋକମାନେ ଯାଇ ସେତେ ବିଜେଡ଼ି ମୁଖା ପିନ୍ଧି ଏଇ ମିଟିଂ କରି ଦଳକୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ଆମେ ଅସନ୍ତୁଷ୍ଟ ଗୋଷ୍ଠୀର ଅଛୁ। ପ୍ରକୃତରେ ସେମାନେ ହେଉଛନ୍ତି ବିଜେପି ଗୋଷ୍ଠୀର ଲୋକ। ତେଣୁ ଏ ହିନ୍ଦୋଳରେ ସୀମା ନାୟକର ନେତୃତ୍ୱ ଠିକ୍ ଅଛି, ସଂଗଠନ ଠିକ୍ ଅଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦିଆଯାଇଛି, 40,000 ଭୋଟରେ ଏଠି ଶଙ୍ଖ ଚିହ୍ନ ଜିତିବ ଏବଂ ହିନ୍ଦୋଳ 1 ନମ୍ବର ଓଡ଼ିଶାରେ ସ୍ଥାନ ପାଇବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଅହେତୁକ ଆଶୀର୍ବାଦ ଲୋକମାନଙ୍କର ରହିଛି, ତାହା ହିନ୍ଦୋଳରେ ନିଶ୍ଚିତ ଭାବରେ ପରିପୁଷ୍ଟିତ ହୋଇକି ଫୁଟିବ।
ନୂଆବଗ ପଞ୍ଚାୟତ ବିଜେଡି ଦଳ ପକ୍ଷରୁ ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଜେଡି ଦଳର ସଭାପତିଙ୍କ ଦୃଢ଼ୋକ୍ତି, ଆଗାମୀ ନିର୍ବାଚନରେ ସେ 40,000 ଭୋଟରେ ଏଠି ବିଧାୟିକା ସୀମାରାଣୀ ନାୟକକୁ ବିଜୟ କରିବେ। ଏଣୁ ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଯେଉଁ ନୂଆବଗ ପଞ୍ଚାୟତରେ ଶଙ୍ଖ ଚିହ୍ନର କାର୍ଯ୍ୟକ୍ରମ ଚାଲିଛି, ବିଜେଡି ଦଳର କାର୍ଯ୍ୟକ୍ରମ ଚାଲିଛି, ଏଠି ପ୍ରାୟ 1000ରୁ ଅଧିକ ଲୋକ ଗ୍ରାମରେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି।
ହିନ୍ଦୋଳରୁ ସୁମନ୍ତ କୁମାର ଦେହୁରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।